ପୋଲିସ କର୍ମଚାରୀ କେମିତି ଫିଟ୍ ରହିବେ, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଆୟୋଜନ କରାଯାଇଛି ସ୍ବତନ୍ତ୍ର କାର୍ଯ୍ୟକ୍ରମ ସଣ୍ଡେ_ଅନ୍_ସାଇକେଲ୍। ରାଉରକେଲା ପୋଲିସର ବରିଷ୍ଠ ଅଧିକାରୀ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ରାଉରକେଲା ଏସ୍ପି ଅଫିସରୁ ସମସ୍ତେ ବାହାରିଛନ୍ତି, ସାଇକେଲରେ ବାହାରିଛନ୍ତି। ରିଜର୍ଭ ପୋଲିସ ଗ୍ରାଉଣ୍ଡ ଯାଏଁ ଏମାନେ ଯାଇଥିଲେ। ରାଉରକେଲା ଏସ୍ପି ନିତେଶ ୱାଧୱାନୀ ଏବଂ ପଶ୍ଚିମାଞ୍ଚଳ ଡିଆଇଜି ବିଜୟ ସାୟ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ରିପୋର୍ଟ ଦେଖିବା ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀଙ୍କ।
ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଅଛନ୍ତି, ତାଙ୍କ ଆଲୋଚନା କରିବା ତାଙ୍କ ସହିତ। ସାର୍, ନିଶ୍ଚିତ ରୂପେ ଯୋଉ ସାଇକେଲ ସଣ୍ଡେ_ଅନ୍_ସାଇକେଲ୍, ସାର୍, କାହିଁକି ଏ ମୁହିମ?
ये मुहिम ଅଛି Ride Today for Healthier Tomorrow ପାଇଁ ଏକ ମୁହିମ ଅଛି। ଆପଣ ଜାଣିଛନ୍ତି 75th Edition ଅଛି ଆଜି ସଣ୍ଡେଜ୍ ଅନ୍ ସାଇକେଲ। Honourable Prime Minister संदेश ଦେଇଥିଲେ ଆମ ଲୋକକୁ କି ଆମେ କେମିତି अपने आप को फिट ରଖିବା और ଏ ମାଧ୍ୟମ ସେ पूरे समाज को भी फिट ରଖିବା ପାଇଁ ये संदेश ଅଛି। ତା ଛଡ଼ା जो ଏବେ ଆଜି ये ଆୟୋଜନ କରାଯାଉଅଛି, ସାଇକ୍ଲିଂ को एक न्यू आइकॉन के ଭାବରେ स्थापित କରିବା ପାଇଁ ଚେଷ୍ଟା ଅଛି। ଏ ଯୋଗୁଁ ଆମେ जो 2030 ପାଇଁ जो କମନୱେଲ୍ଥ ଗେମ୍ସ ଅଛି, ଆମେ ସଚେତନତା ବି ପ୍ରସାରିତ କରୁଅଛୁ। ପୁଲିସ ଫୋର୍ସ ପାଇଁ ଆମେ ସକାଳେ ଉଠି କରିକେ ବହୁତ ଥରେ ସକ୍ରିୟ ବି ରହି ବି ଛୁ, ବଟ୍ ତାକ ଏକ ସଂସ୍କୃତି କେମିତି ଆମେ अपने आप में आत्मसात କରିବୁ, ସେ ଏକ संदेश ଅଛି। मैं आशा करूँ कि निश्चय रूप से ये जो फिट इंडिया मूवमेंट ଅଛି, ସମସ୍ତେ ନିବାସୀ ପାଖରେ ପହଞ୍ଚିବ और एक बेहतर युवा शक्ति ଆଗାମୀ ଦିବସରେ ଆମେ ନିର୍ମିତ କରିବୁ। Thank you.
ଆମ ସହିତ ରାଉରକେଲା ଏସ୍ପି ମଧ୍ୟ ଅଛନ୍ତି। ଏ ସାର୍, ଗୋଟେ ନିଶ୍ଚିତ ରୂପରେ ଏତେ ବାଟ ଆସିବା, ପୋଲିସ କର୍ମଚାରୀ ମାନେ ଯେଉଁମାନେ କି ଅଫିସରେ କାମ କରନ୍ତି, ବହୁତ ଷ୍ଟ୍ରେସ୍ ରହେ, ଏଟା ଟିକେ ଫ୍ରି ହେବ କି, ଟିକେ ରିଲାକ୍ସ ହେବ କି?
हाँ, ସେଟା एक्सरसाइज हमारा ऑल the officers उसरे ଅଛି ऑलरेडी। हमारा ଆଜି जो ଅଛି, ଆଜି ଇନିସିଏଟିଭ ଏଥି ପାଇଁ ଅଛି, ଅଲ୍ ଅଫିସର୍ସ को ऑल्सो इंस्ट्रक्शन ଅଛି କି ଆପଣଙ୍କର ସେ जो ଅଛି ହେଲ୍ଥ ଉପରେ ସ୍ପେଶାଲ ସ୍ଟ୍ରେସ୍ ନେବାର ଅଛି, ଆପଣଙ୍କର ଇମୋସନାଲ ହେଲ୍ଥ ଉପରେ ବି। और ଏବେ हमारा ऑब्जेक्टिव ଅଛି କି ସବୁ ଥାନାରେ, ଏସଡିପି ଅଫିସରେ how can we ensure activity, exercise equipment, उस ପାଇଁ ବି HQ2 start ହେଇଛି। ଏଟା I am sure हमारा ଅଲ୍ ଅଫିସର୍ସ ପାଇଁ, ଅଲ୍ ରାଙ୍କ୍ସ ପାଇଁ ସେ ଯୋଉ ଅଛି ହ୍ୟୁଜ୍ ଇମ୍ପ୍ରୁଭମେଣ୍ଟ ଆସିବ ହେଲ୍ଥରେ। Thank you.
ନିଶ୍ଚିତ ରାଉରକେଲା ଏସ୍ପି ନିତେଶ ୱାଧୱାନୀଙ୍କ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତ ନିଶ୍ଚିତ ରୂପରେ ଆପଣ ଯୋଉ ଦେଖୁଛନ୍ତି ଯେ ପୁରା ଯେତେ ବି କର୍ମଚାରୀ ରହିଥିଲେ, ରାଉରକେଲା ପୋଲିସ ଜିଲ୍ଲାରେ ଯେତେ ବି କର୍ମଚାରୀ ରହିଥିଲେ, ସମସ୍ତେ ଏଥିରେ ସାମିଲ ହେଇଥିଲେ ଏବଂ କୋଉଠି ନା କୋଉଠି ହେଲେ ସାଇକେଲ ଚଲାଉଛନ୍ତି, ସମସ୍ତେ ସାଇକେଲ ଚଲାଇଥିଲେ ଏବଂ ସାଇକେଲ ଚଲାଇବା ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ, ଦେହ ପାଇଁ ହଉ, ସମସ୍ତଙ୍କ ପାଇଁ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଏକ ଭଲ ରହିଛି। ସମସ୍ତେ ସାଇକେଲ ଚଲାଇବା ଦରକାର। ଆଉ ଟିକେ ପ୍ରତିକ୍ରିୟା ନେବା ଯେ ସାର୍, ଆପଣ ବି ସବୁଦିନ ସାଇକେଲ ଚଲାନ୍ତି ନା ନାହିଁ?
ୟେସ୍, ଆମେ ପ୍ରାୟ ସବୁଦିନ ସାଇକେଲ ଚଲାଉଛୁ ଏବଂ ଆଜି ସ୍ପେଶାଲି ଆମର ରାଉରକେଲା ପୋଲିସ ତରଫରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ହେଇଥିଲା, ତ ଆମେ ସମସ୍ତେ ଆସିଥିଲୁ ଏବଂ ଏଇ ସାଇକ୍ଲିଂ କରି ଆମ ରାଉରକେଲାକୁ ଆସିଛୁ। Thank you.
ସମସ୍ତେ କୋଉଠି ନା କୋଉଠି ଯେତେ ପୋଲିସ କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ଏସ୍ପି, ଡିଆଇଜି, ସମସ୍ତେ ଆଜି ଏକ ମେସେଜ ଦେଇଛନ୍ତି ଯେ ଆମେ କେମିତି ସମସ୍ତେ ଭଲ ରହିବା ଏବଂ ସାଇକେଲ ଚଲାଇବା ଏବଂ କେମିତି ସମସ୍ତେ ଫିଟ୍ ରହିବା, ଏହା ହିଁ ହେଉଛି ମୂଳ ଉଦ୍ଦେଶ୍ୟ। ରାଉରକେଲା ଶିବଶଙ୍କର ବାଇକ ସହ ପବନ ତିୱାରୀ, ଓଟିଭି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।